ହାଏ ଫ୍ରେଣ୍ଡସ୍, ଲିଜା ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବିହାରର ଫେମସ୍ ନନଭେଜ୍ ରେସିପି ନେଇ ଆସିଛି, ଚମ୍ପାରନ୍ ଚିକେନ୍। ତାକୁ ମୁଁ ଆଜି ଘରେ ଓଡ଼ିଆ ଷ୍ଟାଇଲରେ ବନେଇବି। ଯଦି ମୋ ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ, ରେସିପି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ପ୍ରଥମେ ଏଠି ମୁଁ 1 କେଜି ଚିକେନ୍ ନେଇଯାଇଛି। ଚାଲନ୍ତୁ କ'ଣ କ'ଣ ସାମଗ୍ରୀ ତା ପାଇଁ ଦରକାର ଦେଖିନେବା। ଏଠି ମୁଁ ଆଳୁ 3ଟି କାଟିକି ନେଇଯାଇଛି, କାରଣ ଆମ ଓଡ଼ିଆମାନଙ୍କୁ ଆଳୁ ଭଲ ଲାଗେ। ଚମ୍ପାରନ୍ ଚିକେନରେ ଆକ୍ଚୁଆଲି ଆଳୁ ପଡ଼େନି, ଯେହେତୁ ଆଳୁ ମୋତେ ପସନ୍ଦ ସେଥିପାଇଁ ମୁଁ ଗୋଟେ ଆଳୁ ପକାଉଛି, ନହେଲେ ଆପଣ ତାକୁ ନ ପକାଇ ପାରନ୍ତି। ଏଠି ଦେଖନ୍ତୁ ଗୁଣ୍ଡ ମସଲା ମୁଁ ନେଇଯାଇଛି। ଏଠି ଦେଖନ୍ତୁ ଚିକେନ ମସଲା ଗୋଟେ ବଡ଼ ଟେବୁଲ ସ୍ପୁନ୍, ଏଠି ପାନମଧୁରୀ ଗୁଣ୍ଡ ଗୋଟେ ଟି ସ୍ପୁନ୍, ଏଠି ଧନିଆ ପାଉଡ଼ର 2 ଟେବୁଲ ସ୍ପୁନ୍, ଏଠି ଗରମ ମସଲା ଗୋଟେ ଟେବୁଲ ସ୍ପୁନ୍, ଏଠି ହଳଦୀ ଗୁଣ୍ଡ ଗୋଟେ ଟେବୁଲ ସ୍ପୁନ୍, ଏଠି କଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଟେବୁଲ ସ୍ପୁନ୍। ତାକୁ ଆମେ ସବୁ ଦେଇଦେବା। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି 4 ବଡ଼ ଟେବୁଲ ସ୍ପୁନ୍। ଏଠି ମୁଁ ଗୋଟା ଶୁଖିଲା ମସଲା ନେଇଯାଇଛି, ଗୋଟେ ଶୁଖିଲା ଲଙ୍କା, 2ଟା ତେଜପତ୍ର, 3ଟା ଲବଙ୍ଗ, 2ଟା ଗୁଜୁରାତି, କିଛି ଡାଲଚିନି ଖଣ୍ଡ, 5ରୁ 7 ଗୋଲମରିଚ ଆଉ ଗୋଟେ ବଡ଼ ଅଳେଇଚ, ତାକୁ ମୁଁ ଦେଇଦେଉଛି। ଏଠି ମୁଁ 1 କେଜି ଚିକେନ୍ ହିସାବରେ ସବୁ ମସଲା ଦେଉଛି, ଆପଣ ସେହିପରି ନେବେ। ଏଠି ଦେଖନ୍ତୁ ମୁଁ ହାଫ୍ କପ୍ ସୋରିଷ ତେଲ ଭଲ ଭାବେ ଗରମ କରି ତାର ବାସ୍ନାକୁ ମୁଁ କାଢ଼ି ନେଇଛି, ତାକୁ ମୁଁ ଦେଇଦେବି। ଏଠି ମୁଁ ଅଳ୍ପ ଦେଉଛି, ଆଉ ଟିକେ ରଖିବି ହାଣ୍ଡିରେ ଦେବା ପାଇଁ, ଆଉ ଏତିକି ରଖିଛି। ଏବେ ମୁଁ ଲେମ୍ବୁ ରସ ଦେଇଦେଉଛି। ଏଠି ମୁଁ ଫାଳେ ଲେମ୍ବୁର ରସ ନେଇଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। 5ଟି ବଡ଼ ପିଆଜକୁ ପୁରା ଫାଇନଲି ଚପ୍ କରି କାଟି ନେଇଛି, ଆଉ ଗୋଟିଏ କଞ୍ଚା ଲଙ୍କା ଦେଉଛି। ଆପଣଙ୍କ ଯଦି ରାଗ ଦରକାର ତାହେଲେ ଆହୁରି ଲଙ୍କା ଦେଇପାରନ୍ତି। 1 କେଜି ପାଇଁ ମୁଁ ଗୋଟାଏ ରସୁଣ, ପୁରା ଗୋଟେ ହୋଲ୍ ରସୁଣ ନେଇଯାଇଛି। ଏବେ ମୁଁ ଚିକେନକୁ ଭଲ ଭାବରେ ଗୋଳେଇ ନେଉଛି। ଚିକେନ ପୁରା ଭଲ ଭାବରେ 5 ମିନିଟ୍ ଯାଏଁ ଗୋଳେଇବା। ଯେତେ ଭଲ ଭାବରେ ଗୋଳେଇବା ତାର ଟେଷ୍ଟଟା ଆହୁରି ବଢ଼ିଆ ଆସିବ। ଏବେ ଚିକେନକୁ ଭଲ ଭାବରେ ଗୋଳେଇ ସାରିଲେଣି। ଏବେ ୟାକୁ ଅଧଘଣ୍ଟା ମ୍ୟାରିନେସନ୍ ପାଇଁ ରଖିଦେବି। ଏବେ ଅଧଘଣ୍ଟା ହେଇସାରିଲାଣି ମ୍ୟାରିନେସନ୍ର। ଏବେ ସବୁ ଚିକେନକୁ ଆମେ ହାଣ୍ଡିରେ ପୁରେଇ ନେବା। 1 କିଲୋ ଚିକେନ ପାଇଁ ମୁଁ ଏଠି ଗୋଟେ ମାଟି ହାଣ୍ଡି ନେଇଯାଇଛି। ସେଥିରେ ମୁଁ ଦେଖନ୍ତୁ ଏଇ ତେଲ ଯେଉଁ ରଖିଥିଲି ଦେଇଦେବି। ଆପଣ ଏଥିରେ କଞ୍ଚା ସୋରିଷ ତେଲ ଜମା ଦେବେନି। ତେଲକୁ ଗରମ କରି ତାର କଞ୍ଚା ଅଂଶଟା କାଢ଼ି ନେଇକି ତାପରେ ଦେବେ। ଏବେ ଆମେ ହାଣ୍ଡିକି ସବୁଆଡ଼େ ତେଲକୁ କେମିତି ରାଉଣ୍ଡଲି କରିଦେବା, ନହେଲେ ଚିକେନଟି ତଳେ ଆମେ ଲାଗିଯିବ। ଚିକେନକୁ ସବୁ ପୁରେଇ ଦେବା। ମୁଁ କଟା ଧନିଆ ପତ୍ର ଦେଇଦେଉଛି। ଏବେ ହାଣ୍ଡିକୁ ଟିକେ ସାଇଡ଼୍ ତାର ପାଣି ଲଗେଇଦେବା। ଏବେ ଅଟା ଚକଟି ଦେଇଥିଲି ତା ସାଇଡ଼୍ରେ ମୁଁ ଦେଇଦେବି। ଘୋଡ଼ଣୀ ଚାରିକରେ ମୁଁ ପାଣି ଲଗେଇ ଦେଇଛି। ତାପରେ ଏମିତି ତାକୁ ସିଲ୍ କରିଦେବା। ହାଣ୍ଡିଟି ପୁରା ଭଲ ଭାବରେ ସିଲ୍ କରିଦେଇଛି। ଚୁଲି ଲାଗିଗଲାଣି। ଏବେ ମୁଁ ହାଣ୍ଡିକୁ ରଖିଦେଉଛି। ଆଜି ମୁଁ ଆକୁ ଚୁଲିରେ ରୋଷେଇ କରୁଛି। ଆପଣ ଚାହିଁଲେ ଗ୍ୟାସ୍ରେ ବି କରିପାରିବେ, ସେମ୍ ପ୍ରୋସେସ୍, କିନ୍ତୁ ଆପଣମାନେ ଗ୍ୟାସ୍କୁ ସିମ୍ କରି ତାକୁ 45 ମିନିଟ୍ ଯାଏଁ କୁକ୍ କରିବେ। ଏବେ ଚିକେନକୁ ଆମେ ଚୁଲିରେ କମ୍ ଜାଳରେ 45 ମିନିଟ୍ ଯାଏଁ ବସେଇଦେବା।
45 ମିନିଟ୍ ହେଇସାରିଲାଣି। ଚାଲନ୍ତୁ ହାଣ୍ଡିକୁ ଓହ୍ଲେଇକି ଦେଖିବା କେମିତି ହେଇଛି। ଏବେ ମୁଁ ତାକୁ ହଲେଇ ଦେଉଛି, ଯେଉଁ ପିଆଜ ଅଛି ସେ ଭଲରେ ମିଶିଯିବ। ଏବେ ମୁଁ ତା ଦେହରେ ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ପାଣି ଦେଇକି ତାକୁ 10 ମିନିଟ୍ ଯାଏଁ ବସେଇ ନେବି। ଆପଣ ଯଦି ଦରକାର ହେଉଛି ପାଣି, ତାହେଲେ ଆଉ ଟିକେ ପାଣି ଦେଇକି ଆପଣ ବସେଇ ପାରିବେ। ଏବେ ଆମର ଚମ୍ପାରନ ଚିକେନ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଓଡ଼ିଆ ଷ୍ଟାଇଲରେ ପ୍ରସ୍ତୁତ ହେଇଗଲା ଚମ୍ପାରନ ଚିକେନ। ବାସ୍ନାଟି ବି ବହୁତ ଭଲ ଆସୁଛି ଆଉ ବହୁତ ଭଲ ଦେଖାଯାଉଛି। ଆପଣମାନେ ଏହି ପ୍ରଣାଳୀରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଏହା ବହୁତ ସୁଆଦିଆ ଲାଗିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।